ସୀମା ଟପିଲାଣି ବାଲି ମାଫିଆଙ୍କର ଦୌରାତ୍ମ୍ୟ ଏବଂ ପ୍ରଶାସନିକ ଅଧିକାରୀ, ଆର୍ଆଇ, ସରକାରୀ ଅଫିସର ଯେତେବେଳେ ଘଟଣାସ୍ଥଳକୁ ଯାଉଛନ୍ତି, ଚଢ଼ଉ ହେଉଛି, ସେ ସମୟରେ ବାଲି ମାଫିଆଙ୍କର ଦୌରାତ୍ମ୍ୟ ଦେଖିବାକୁ ମିଳିଛି। ଏବଂ ଏ ଖବର ଆଜି ଯୋଉଠି ସମସ୍ତଙ୍କ ପାଇଁ ପୁଣି ଥରେ ଚିନ୍ତା ବଢ଼ାଇଛି, କାରଣ ସରକାର ଗୋଟିଏ ପରେ ଗୋଟିଏ ଏସ୍ଓପି ଆଣୁଛନ୍ତି, କେମିତି ବାଲି ଚୋରା ଚାଲାଣ ଉପରେ ରୋକ ଲାଗିପାରିବ, ଲଘୁ ଖଣିଜ ଉପରେ ରୋକ ଲାଗିପାରିବ, ତାକୁ ନେଇକି ସରକାର ବ୍ୟାପକ ପ୍ରକାର କାର୍ଯ୍ୟକ୍ରମ ହାତକୁ ନେଉଛନ୍ତି। କିନ୍ତୁ ବାଲେଶ୍ୱର ଏ ଖବର, ଯୋଉଠି ବାଲେଶ୍ୱର ଜିଲ୍ଲାରେ ବାଲିଆପାଳର ଆର୍ଆଇଙ୍କୁ ଆଜି ବାଲି ମାଫିଆମାନେ ଆକ୍ରମଣ କରିଛନ୍ତି ଏବଂ ଆର୍ଆଇ ଏ ଘଟଣା ପରେ ପୁଲିସକୁ ନିକଟକୁ ଯାଇଛନ୍ତି, ଥାନାର ଦ୍ୱାରସ୍ଥ ହୋଇଛନ୍ତି ନ୍ୟାୟ ପାଇଁ। ବଡ଼ ପ୍ରସଙ୍ଗ ଏଇଆ କି ଯୋଉଠି ସରକାର ଲଗାତାର ରାଜସ୍ୱ ହରାଉଛନ୍ତି ବାଲି ମାଫିଆଙ୍କ ପାଇଁ, ଚୋରା ଚାଲାଣ ହେଉଛି, ତାକୁ ରୋକିବା ପାଇଁ ଅନେକ ପ୍ରୟାସ କରାଯାଉଛି, କାର୍ଯ୍ୟକ୍ରମ ହାତକୁ ନିଆଯାଉଛି, ତାପରେ ବି ୟା ଉପରେ ରୋକ ଲାଗିପାରୁନାହିଁ। ବାଲି ମାଫିଆଙ୍କର ଦୌରାତ୍ମ୍ୟ ବଢ଼ିବାରେ ଲାଗିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳରେ ଆର୍ଆଇଙ୍କୁ ବାଲି ମାଫିଆଙ୍କ ଆକ୍ରମଣ। ଶ୍ରୀରାମପୁର ଆର୍ଆଇ ସରୋଜିନୀ ଟୁଡୁଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗ। ସୁବର୍ଣ୍ଣରେଖା ନଦୀ ପାଳପଡ଼ାଠାରେ ବେଆଇନ ବାଲି ଉଠାଣ ରୋକିବାକୁ ଆକ୍ରମଣ ହୋଇଛି, ରୋକିବାରୁ ଆକ୍ରମଣ ହୋଇଛି ଏବଂ ଚଢ଼ଉ ବେଳେ ବାଲି ମାଫିଆମାନେ ମହିଳା ଆର୍ଆଇଙ୍କୁ ଆକ୍ରମଣ କରିବାକୁ ପଛେଇ ନାହାନ୍ତି। ମାଫିଆଙ୍କ ବିରୁଦ୍ଧରେ ବାଲିଆପାଳ ଥାନାରେ ଅଭିଯୋଗ କରିଛନ୍ତି ଆର୍ଆଇ। ସୀମା ଟପିଲାଣି ବାଲି ମାଫିଆଙ୍କର ଦୌରାତ୍ମ୍ୟ। କେଉଁଠି ତହସିଲଦାରଙ୍କୁ ମାଡ଼, କେଉଁଠି ଆର୍ଆଇଙ୍କୁ ମାଡ଼। ପ୍ରଶାସନିକ କଟକଣାକୁ ବାଲି ମାଫିଆ ଫୁ କରିଦେଉଛନ୍ତି ଏବଂ ନଦୀ ପଠାରୁ ଦିନ ରାତି ବେଆଇନ ବାଲି ଉଠାଣ ହେଉଛି, ବାଲିର ଚୋରା ଚାଲାଣ କରାଯାଉଛି। ମାଫିଆଙ୍କ ମନରେ ଯେମିତି ଆଇନ ପ୍ରତି, ସରକାରଙ୍କ ପ୍ରତି ଆଦୌ ଭୟ ହିଁ ନାହିଁ। ପ୍ରତିବାଦ କରିବାରୁ କର୍ତ୍ତବ୍ୟରତ ଆର୍ଆଇଙ୍କୁ ଆକ୍ରମଣ କରାଯାଇଛି ଆଜି ବାଲେଶ୍ୱର ବାଲିଆପାଳରେ ଏବଂ କର୍ତ୍ତବ୍ୟରତ ଅଧିକାରୀଙ୍କୁ ଆକ୍ରମଣ କରିବାକୁ ବି ଯେଉଁମାନେ ବାଲି ମାଫିଆ ରହୁଛନ୍ତି ସେମାନେ ପଛଉନାହାନ୍ତି। ପ୍ରଶ୍ନ ଏଇଆ କି ବାଲି ମାଫିଆଙ୍କ ଭିତରେ ଏତେ ଶକ୍ତି ଆଉ ସାହସ ଆସୁଛି କୋଉଠୁ? କାହା ବଳରେ ଏମାନେ ଏତେ ବଳିଆନ ହେଉଛନ୍ତି? ପ୍ରଶାସନିକ କଟକଣା ଓ ଆଇନକୁ ଖୋଲାଖୋଲି ଉଲ୍ଲଂଘନ କରୁଛନ୍ତି, ଅବମାନନା କରୁଛନ୍ତି। ନା ଆଇନର ଡର ରହିଛି, ନା ସରକାର ନା ପ୍ରଶାସନର ଡର ରହୁଛି। ବେଆଇନ ବାଲି କାରବାରରେ ଏପର୍ଯ୍ୟନ୍ତ ରୋକ ଲାଗିପାରୁନି। ନଦୀ ପଠାରୁ ବେଆଇନ ଭାବେ ବାଲି ଲୁଟ୍ ହେଉଛି। ସରକାର ପ୍ରତିଦିନ ବିପୁଳ ପରିମାଣର ରାଜସ୍ୱ ହରାଉଛନ୍ତି। ମାଫିଆଙ୍କ ଗୁଣ୍ଡାଗର୍ଦ୍ଦି ଯୋଗୁଁ ସାଧାରଣ ଜନତା ଅତିଷ୍ଠ ହୋଇଛନ୍ତି। ଏବେ ଚଢ଼ଉ କରିବାକୁ ଭୟ କଲେଣି ଅଧିକାରୀମାନେ କି କୌଣସି ବାଲି ପଠାକୁ ଯିବେ, ବେଆଇନ ଚୋରା ଚାଲାଣ ହେଉଥିବ, ସେଠି ଚଢ଼ଉ କରିବାକୁ ଡରିଲେଣି। ପରିବେଶ ଏବଂ ନଦୀର ସୁରକ୍ଷା ବି ବିପଦରେ ପଡୁଛି। ନଦୀ ଗର୍ଭକୁ ଖାଲି କଲେଣି ଏବଂ ବେଆଇନ ବାଲି ଚୋରା ଚାଲାଣ ହେବା ସହିତ ପରିବେଶ ପାଇଁ ବି ବଡ଼ ବିପଦ ଦେଖିବାକୁ ମିଳିଛି। ଆଇନର କଠୋର ଅନୁପାଳନ ଅଭାବରୁ ମାଫିଆମାନେ ବେପରୁଆ ବାଲି ଚୋରା ଚାଲାଣ କରୁଛନ୍ତି। ମେସିନ୍ ସାହାଯ୍ୟରେ ନଦୀ ଗର୍ଭରୁ ଉତ୍ତୋଳନ କରୁଛନ୍ତି ଅତ୍ୟଧିକ ବାଲି। ପରମିଟ୍ ଠାରୁ ଅଧିକ ବାଲି ନେଉଛନ୍ତି, ଲିଜ୍ ନଥାଇ ବାଲି ଉଠାଉଛନ୍ତି ଏବଂ ଯାହାକୁ ନେଇକି ଏବେ ପରିବେଶର ବିପର୍ଯ୍ୟୟ କଥା ତ ଚିନ୍ତା ହେଉଛି କି ପରିବେଶ ବ୍ୟାପକ ଭାବେ କ୍ଷତିଗ୍ରସ୍ତ ହେଉଛି। ଏଥିସହିତ ନଦୀ ଗର୍ଭ ସମ୍ପୂର୍ଣ୍ଣ ରୂପେ ଖାଲି କରିଦେଲେଣି ବାଲି ମାଫିଆମାନେ। ନିକଟରେ ସରକାର କହିଲେ କି ବାଲି ଚୋରା ଚାଲାଣ ରୋକିବା ନେଇ ନୂଆ ଏସ୍ଓପି ଆଣୁଛନ୍ତି ଏବଂ ଏ ନୂଆ ଏସ୍ଓପିରେ କେମିତି ବାଲି ଚୋରା ଚାଲାଣ ବା ଲଘୁଚ ଖଣିଜ ଉପରେ କେମିତି ରୋକ ଲାଗିପାରିବ ତାକୁ ନେଇକି ବ୍ୟବସ୍ଥା କଲେ ସରକାର। କେମିତି ଡ୍ରୋନ୍ ମାଧ୍ୟମରେ ମନିଟରିଂ କରାଯାଇପାରିବ, କେମିତି ଲଟେରୀର ବ୍ୟବସ୍ଥା ରହିବ, ମନିଟରିଂ କରାଯାଇପାରିବ, ତହସିଲଦାରଙ୍କୁ ଅଧିକ କ୍ଷମତା ଦିଆଯିବ, ସବୁର ବ୍ୟବସ୍ଥା କରାଗଲା। କିନ୍ତୁ ତା ସତ୍ତ୍ୱେ ବି ଗ୍ରାଉଣ୍ଡରେ ସ୍ଥିତି ପୁରା ଭିନ୍ନ ଦେଖିବାକୁ ମିଳୁଛି। ବାଲି ଚୋରା ଚାଲାଣ ଉପରେ ଏପର୍ଯ୍ୟନ୍ତ ରୋକ ଲାଗିପାରି ନାହିଁ, ଯାହାକୁ ନେଇକି ସରକାର ହରଡ଼ଗଣାରେ ପଡ଼ିଛନ୍ତି। ଅଧିକ ଆଲୋଚନା କରିବା ଏ ସମ୍ପର୍କରେ। ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ସାହୁ ଯୋଡ଼ି ହେଉଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ସାର୍, ଏ ବାଲି ମାଫିଆଙ୍କ ଉପରେ ରୋକ କେମିତି ଲାଗିବ? ଆଇନ ଏତେ ଅଛି କିନ୍ତୁ ଆଇନର ପାଳନ କରାଯାଉନି। ବାସ୍ତବରେ ଆଇନର ବ୍ୟବସ୍ଥା କ'ଣ ରହିଛି କି ଏ ଶକ୍ତିଶାଳୀ ହେଉଥିବା ଦିନକୁ ଦିନ ବାଲି ମାଫିଆଙ୍କ ଉପରେ ଆମେ କେମିତି ରୋକ ଲଗେଇ ପାରିବା, କଡ଼ା କାର୍ଯ୍ୟାନୁଷ୍ଠାନ କ'ଣ ନିଆଯାଇ ପାରିବ, ଆଇନ କ'ଣ କହୁଛି?
ଦେଖନ୍ତୁ, ବିଧି ବ୍ୟବସ୍ଥାରେ ତ ଅନେକ ଜିନିଷ ଅଛି, ତାର କୌଣସି ଦ୍ୱିମତ ହବାର ନାହିଁ। କିନ୍ତୁ ଘଟଣା ଆସୁଛି, ଯୋଉ ବାଲି ମାଫିଆ ହଉ କିମ୍ବା ମାଇନ୍ସ ଆଣ୍ଡ ମିନେରାଲ୍ସକୁ ଲୁଟୁଥିବା ମାଫିଆ ହୁଅନ୍ତୁ, ତାଙ୍କ ଉପରେ ଅଙ୍କୁଶ ଲାଗିବା ପାଇଁ ପ୍ରଥମତଃ ପ୍ରଶାସନିକ ଚଳଚଞ୍ଚଳତା ଦରକାର। ପ୍ରଶାସନିକ ସ୍ତରରେ, ପୋଲିସ କ୍ଷେତ୍ରରେ, ଆପଣଙ୍କର ଜିଲ୍ଲା ଆଡମିନିଷ୍ଟ୍ରେସନ କ୍ଷେତ୍ରରେ ଏମାନେ ଯଦି ଠିକ ଭାବରେ ଚଳଚଞ୍ଚଳ ହେବେ ଏବଂ ଆଇନକୁ ସୁଚାରୁ ରୂପରେ ପରିଚାଳିତ କରିକି ତାଙ୍କ ଏଗେନଷ୍ଟ ଅଙ୍କୁଶ ଲଗେଇବେ, ତାହେଲେ ହିଁ ହବ।
ଏଇ ଯୋଉ ଘଟଣା କଥା ଆମେ ଆଲୋଚନା ଆଜି କରୁଛେ, ସେଥିରୁ ନିଶ୍ଚିତ ଭାବରେ ଅନୁମାନ ହଉଛି ଯେ ଜଣେ ଆପଣଙ୍କର ସରକାରୀ କର୍ମଚାରୀ ଯିଏକି ମାଫିଆଙ୍କ ଉପରେ ଅଙ୍କୁଶ ଲଗାଇବାକୁ ଚେଷ୍ଟା କରି ନିଜ ଆକ୍ରମଣର ଶିକାର ହେଇଛନ୍ତି। ଏହା ନିଶ୍ଚିତ ଭାବରେ ଗୋଟେ ଦୁଃଖଦ ଘଟଣା ଏବଂ ଚିନ୍ତାର ବିଷୟ ମଧ୍ୟ। କାହିଁକି ନା ଆପଣ ଦେଖନ୍ତୁ, ବାଲି ମାଫିଆଙ୍କୁ କେତେ ଜାଗାରେ ଆପଣଙ୍କର ରେଷ୍ଟ୍ରିକ୍ସନ ଅଛି ଯେ ସେଠୁ ବାଲି ଉଠାଯାଇ ପାରିବ ନାହିଁ ଏବଂ ଏ ବାଲି ମାଫିଆ ମାନେ ସେଇଭଳି ଜାଗାକୁ ଟାର୍ଗେଟ କରୁଛନ୍ତି ଯୋଉଠି ରେଷ୍ଟ୍ରିକ୍ସନ ଅଛି। ସେଠୁ ଉଠେଇବାରେ ତାଙ୍କୁ ସୁବିଧା ମିଳୁଛି। କାହିଁକି ନା ସେଠି ଆପଣଙ୍କର ପୋଲିସ ବ୍ୟବସ୍ଥା ହଉ କିମ୍ବା ପ୍ରଶାସନିକ ସ୍ତରରେ କୌଣସି ଚଳଚଞ୍ଚଳତା ନାହିଁ। କାହିଁକିନା ସେଇଟା ଯେହେତୁ ରେଷ୍ଟ୍ରିକ୍ଟେଡ ଏରିଆ, ତେଣୁ ସେ ଏରିଆରେ ଆପଣଙ୍କର ସେଠି କୌଣସି ପ୍ରକାର ଭିଜିଲାଣ୍ଟ କେହି ରହୁନାହାନ୍ତି। ତେଣୁ ତାକୁ ପାଥେୟ କରି, ତାକୁ ଆଳ କରିକି ସେମାନେ ଉଠେଇବାକୁ ଚେଷ୍ଟା କରୁଛନ୍ତି। ସେଇଭଳି ଜାଗାରେ ଏ ଘଟଣା ଘଟିଥାଇପାରେ ବୋଲି ମୁଁ ଭାବୁଛି। ଏବଂ ଯୋଉ ଆର୍ଆଇଙ୍କୁ ଯୋଉ ଆକ୍ରମଣ କରାଯାଇଛି, ଆପଣ ଦେଖନ୍ତୁ, ମାଇନ୍ସ ଆଣ୍ଡ ମିନେରାଲ୍ସ ଆକ୍ଟରେ ଯଦି କୌଣସି ପ୍ରକାର ଏଭଳି ବାଲି ଚୋରି ହୁଏ କିମ୍ବା କୌଣସି ମିନେରାଲ୍ସ ଚୋରି ହୁଏ, ମାଇନ୍ସ ଚୋରି ହୁଏ, ତାହେଲେ ତା ଦେହରେ ପ୍ରଣିଧାନ ଅଛି, ତାଙ୍କ ଏଗେନଷ୍ଟରେ କ୍ରିମିନାଲ ଆକ୍ସନ ନିଆଯାଇ ପାରିବ। ତତ୍ ବ୍ୟତିରେକ ଭାରତୀୟ ନ୍ୟାୟ ସଂହିତା ଯୋଉ ଅଛି ବା ବିଏନଏସ୍ ଯୋଉ କହୁଛେ ଆମେ, ବା ଆଗରୁ ଯୋଉ ଆଇପିସି, ଇଣ୍ଡିଆନ ପେନାଲ କୋଡ କହୁଥିଲେ, ତା ଦେହରେ ମଧ୍ୟ ବାଲି ଚୋରିରେ 379 ଦଫା ଯୋଉ ପ୍ରିଭିୟସ ଥିଲା, ସେଇଟା ଆପଣଙ୍କର ଆଇପିସି ରେ ଥିଲା। ବିଏନଏସ୍ ରେ ମଧ୍ୟ ସେଇଭଳି ବ୍ୟବସ୍ଥା କରାଯାଇଛି। ସେ ଦଫାରେ ମୋକଦ୍ଦମା ହେଇପାରିବ ଏବଂ ଯୋଉ ଆପଣଙ୍କ ସରକାରୀ କର୍ମଚାରୀ ଯୋଉମାନେ ଡ୍ୟୁଟିରେ ଅଛନ୍ତି, ତାଙ୍କୁ ରେଷ୍ଟ୍ରେନ୍ କରିବା ପାଇଁ, କୌଣସି ପ୍ରକାର ବାଧବାଧକତା କରିବା ପାଇଁ, ଆକ୍ରମଣ କରିବା ପାଇଁ, ତା ଦେହରେ ମଧ୍ୟ ଆପଣଙ୍କର ବିଏନଏସ୍ ରେ ବିଧି ବ୍ୟବସ୍ଥା ରହିଛି। ସେ ବାବଦରେ ମଧ୍ୟ କେସ୍ ହେଇପାରିବ।
ସାର୍, ବିଏନଏସ୍ ର ଧାରା କଣ କଣ ରହିଛି ସେଥିରେ ପ୍ରାବଧାନ ଏବଂ ଏଥିରେ ଜାମିନ ମିଳିବା କଷ୍ଟକର, କେତେ ଜେଲ ଦଣ୍ଡାଦେଶ, ଜରିମାନା ଏସବୁ କଣ ରହୁଛି?
ଆପଣଙ୍କର କାର୍ଯ୍ୟରତ ସରକାରୀ କର୍ମଚାରୀକୁ ତାଙ୍କ କାର୍ଯ୍ୟରୁ ନିବୃତ୍ତ ରଖିବା ପାଇଁ ବା ବାଧା ସୃଷ୍ଟି କରିବା ପାଇଁ ଯଦି କୌଣସି ପ୍ରକାର କିଏ ହାତକୁ ନିଅନ୍ତି, ତାହେଲେ ତାଙ୍କ ଏଗେନଷ୍ଟରେ ଯୋଉ ଦଫା ଲାଗିବ ତାହା ନନ୍ ବେଲେବୁଲ। ଏବଂ ମାଇନ୍ସ ଚୋରି କରିବାରେ ଯାହା ଦଫା ଲାଗିବ, ସେଇଟା ଆପଣ ଚୋରିରେ ଯିବ ଏବଂ ଚୋରିର ଦଫାଟା ମଧ୍ୟ ନନ୍ ବେଲେବୁଲ। ଏବଂ ଯଦି କୌଣସି ପ୍ରକାର ଷଡଯନ୍ତ୍ର କରି ବା କୌଣସି ପ୍ରକାର ଆପଣଙ୍କର ଆଇନକୁ ପ୍ରତିରୋଧ କରିବା ପାଇଁ ଯଦି କାର୍ଯ୍ୟକ୍ରମ କରାଯାଏ, ତାହା ମଧ୍ୟ ନନ୍ ବେଲେବୁଲ ଦଫା ସବୁ ଲାଗିବ। ଏବଂ ଏଇଟା ଗୋଟେ ଷ୍ଟ୍ରଙ୍ଗ କେସ୍ ହେଇପାରିବ ଏବଂ ଏଇ ଷ୍ଟ୍ରଙ୍ଗ କେସ୍ ବଳରେ ସେମାନଙ୍କୁ, ବାଲି ମାଫିଆ ମାନଙ୍କୁ ଆରେଷ୍ଟ କରିକି ତାଙ୍କୁ ଜେଲ ପଠାଇବାର କୌଣସି ଦ୍ୱିଧାବୋଧତା ନାହିଁ।
ସାର୍, ମୁଁ ଏଇଥିପାଇଁ ପଚାରୁଛି କି ପ୍ରାବଧାନ କଣ ରହିଛି। ଦେଖନ୍ତୁ, ଏ ଗୋଟିଏ ଘଟଣା ନୁହେଁ କି ଆଜି ବାଲେଶ୍ୱରରେ ବାଲିଆପାଳରେ ଆର୍ଆଇଙ୍କ ଉପରେ ଆକ୍ରମଣ ହେଲା। ପୂର୍ବରୁ ବି ଅନେକ ଥର ଦେଖିଛନ୍ତି, ମୟୂରଭଞ୍ଜରେ ଆକ୍ରମଣ ହେଇଛି, ତହସିଲଦାରଙ୍କ ଉପରେ ଆକ୍ରମଣ ହେଇଛି, ରାଉରକେଲାରେ ହେଇଛି। ଏ ଘଟଣାରେ ରୋକ ଲାଗୁନି, ବାରମ୍ବାର ଏଭଳି ଘଟଣା ଘଟୁଛି। ଆମ ଆଇନରେ ସେମିତି କିଛି ବ୍ୟବସ୍ଥା ଅଛି କି ସାର୍, ଯୋଉମାନେ ବାଲି ମାଫିଆ ତାଙ୍କୁ ପୁରା ମୂଳପୋଛ କରିବା ପାଇଁ କିଛି ଶକ୍ତ କାର୍ଯ୍ୟାନୁଷ୍ଠାନ ନେବା, ଯେମିତିକି ସମ୍ପତ୍ତି ବାଜ୍ୟାପ୍ତି କରାବାର ପ୍ରାବଧାନ ଅଛି କି?
ନାଇଁ, ଦେଖନ୍ତୁ, ଏଇ ଯୋଉ ଦଫା ଗୁଡା କଥା ମୁଁ କହୁଛି, ଏଗୁଡା ସବୁ ନନ୍ ବେଲେବୁଲ ଦଫା ହେଇଥିଲେ ମଧ୍ୟ ଅଳ୍ପ ଦିନରେ ବେଲ ମିଳିଯିବାର ସମ୍ଭାବନା ରହିଛି ଏବଂ ବେଲ ମଧ୍ୟ ହେଇଯାଉଛି। ତେଣୁ ସେଥିରେ କଣ ହଉଛନ୍ତି ନା ତାକୁ ସେମାନଙ୍କର ଖାତିର ରହୁନାହିଁ, ଆଇନ ପ୍ରତି ତାଙ୍କର ଇଏ ରହୁନାହିଁ, ଡର ରହୁନାହିଁ, ଭୟ ରହୁନାହିଁ। ତେଣୁ ଯଦି ବିଧିବଦ୍ଧ ଭାବରେ ମାଇନ୍ସ ଆଣ୍ଡ ମିନେରାଲ ଆକ୍ଟରେ ଯାହା ଯାହା ପ୍ରଣିଧାନ ଅଛି, ବିଧି ବ୍ୟବସ୍ଥା ଅଛି, ତାକୁ ଫଲୋ କରିକି ଯଦି ରେଷ୍ଟ୍ରିକ୍ଟ କରାଯାନ୍ତା ଯେ ସେ ଏରିଆକୁ ପଶି ପାରିବେ ନାହିଁ, ଗାଡି ନେଇପାରିବେ ନାହିଁ ଏବଂ କୌଣସି ପ୍ରକାରର ଭେହିକଲ ଯିବ ନାହିଁ ସେଠିକି ଏବଂ ଯୋଉ ଭେହିକଲ ସାହାଯ୍ୟରେ ସେମାନେ ବାଲି ଉଠେଇ ପାରିବେ, ଉଠେଇବାର ଯଦି ମନୋବୃତ୍ତି ରହିବ। ବାକି ଦିଟା କଥା ଏଠି। ଗୋଟେ କଥା ହଉଛି ବାଲି ନ ଉଠେଇବାର କାର୍ଯ୍ୟକ୍ରମ ହାତକୁ ନେବା ଦରକାର ପ୍ରଶାସନିକ ଅଧିକାରୀ ଏବଂ ଆଉ ଗୋଟେ ପଟେ ଯୋଉ ପ୍ରଶାସନିକ ଅଧିକାରୀ ଯାଉଛନ୍ତି ଏ କାର୍ଯ୍ୟକୁ ନିବୃତ୍ତ କରିବା ପାଇଁ ବାଲି ମାଫିଆଙ୍କ ଠାରୁ, ତାଙ୍କ ପ୍ରତି ଆଇନଗତ ଦୃଢ କାର୍ଯ୍ୟାନୁଷ୍ଠାନ ହେଇ ତାଙ୍କୁ କେମିତି ଜେଲରେ ନେଇ ରଖାଯିବ, ସେ ବ୍ୟବସ୍ଥା କରାଯିବା ଦରକାର। ଦେଖନ୍ତୁ, ଗୋଟେ ଏଫଆଇଆର ହଉଛି, ଏଫଆଇଆର ବଳରେ ସେ ଆରେଷ୍ଟ ହଉଛି, ଆରେଷ୍ଟ ହେଇକି ଯାଉଛି। ଆପଣଙ୍କର ଚୋରି ଦଫା ଯଦି ଲାଗିଲା, ତାହେଲେ ସେଥିରେ ବେଲ ଆପଣଙ୍କର 4-5 ଦିନ, 8 ଦିନ, 10 ଦିନ କି 15 ଦିନ ହେଇଯିବାର
ବେଲ ମିଳିଯାଉଛି। ଏଥିସହିତ ଆହୁରି କାର୍ଯ୍ୟାନୁଷ୍ଠାନ ଆବଶ୍ୟକତା ରହୁଛି କଡ଼ାକଡ଼ି। ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଶାନ୍ତ ସାହୁ, ବରିଷ୍ଠ ଆଇନଜୀବୀ ଯୋଡ଼ି ହେଇଥିଲେ ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ।